ଦାସ ଇନରେ ଘଟିଲା ବଡ଼ ଧରଣର ଅଘଟଣ। ଦୁଇ ମହଲା ଛାତରୁ ଡେଇଁ ପଡ଼ିଲେ ଯୁବତୀ ସୋନାଲି ମହାପାତ୍ର। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରୁଛି ପୋଲିସ। ବାସ୍ତବରେ ହତ୍ୟା ନା ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ବିଳମ୍ବିତ ରାତିରେ ଖଣ୍ଡଗିରିସ୍ଥିତ ଜାଗମରାଠାରେ ଥିବା ଓୟୋ ହୋଟେଲ ଦାସ ଇନରେ ଦେଖିବାକୁ ମିଳିଛି ବଡ଼ ଧରଣର ଅଘଟଣ। ଦୀର୍ଘଦିନ ହେବ ନିଜର ପୁରୁଷ ବନ୍ଧୁଙ୍କ ସହିତ ସେହି ଓୟୋ ହୋଟେଲରେ ରହି ଆସୁଥିଲେ ସୋନାଲି ମହାପାତ୍ର। ସୋନାଲି ମହାପାତ୍ର ଜଣେ ବ୍ୟାଙ୍କ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ପୁରୁଷ ବନ୍ଧୁ ବିଭୂତି ଗାଡ଼ି ବ୍ୟବସାୟ କାର୍ଯ୍ୟ କରୁଥିଲେ। ଯାହା ସୂଚନା ରହିଛି, ଗତକାଲି ସୋନାଲି ଏବଂ ତାଙ୍କର ପୁରୁଷ ବନ୍ଧୁ ବିଭୂତିଙ୍କ ସହିତ ଉଭୟଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ବଚସା ପରେ ସୋନାଲି ଛାତ ଉପରକୁ ଚାଲିଯାଇ ତଳକୁ ଡେଇଁ ପଡ଼ିଥିବା କଥା କହୁଛନ୍ତି ଓୟୋ ଦାସ ଇନ୍ର କର୍ମଚାରୀ। ଘଟଣା ସମ୍ପର୍କରେ ହୋଟେଲ କର୍ମଚାରୀ ଖଣ୍ଡଗିରି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲେ। ମୃତ ସୋନାଲିଙ୍କ ପରିବାର ଲୋକଙ୍କର ଅଭିଯୋଗ କ୍ରମେ ଖଣ୍ଡଗିରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାସ୍ତବରେ ସୋନାଲିଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ, ଏହା ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ।
ଗତକାଲି ରାତିରେ ଗୋଟେ ଓୟୋ ହୋଟେଲ ପଞ୍ଚସଖା ନଗରରେ ଅଛି ଦାସ ଇନ୍ ବୋଲିକି, ସେ ଓୟୋ ହୋଟେଲ ଛାତରୁ ଜଣେ ଯୁବତୀ ଗଳି ପଡ଼ିଥିଲେ। ତ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ମେଡ଼ିକାଲ ସିଫ୍ଟ କରାଯାଇଥିଲା ଏମ୍ସରେ। ବର୍ତ୍ତମାନ ତାଙ୍କ ଶବ ଅଛି। ସେଠି ସେମାନେ ରହୁଥିଲେ ଆଗରୁ, ଯାହା ଆମେ ଜାଣିବାକୁ ପାଇଛୁ। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲେ। ଯୁବକ ବର୍ତ୍ତମାନ ଥାନାରେ ତାଙ୍କୁ ଆମେ ରଖି ପଚରା ପଚରି କରୁଛୁ। ତାଙ୍କ ଘର ଲୋକ ଆସିଛନ୍ତି, ସେମାନେ ଯାହା ଅଭିଯୋଗ ଦେଲା ପରେ ଆମର ତଦନ୍ତ ଆଗେଇବ।
ସାର୍, ସେ ପୁଅ କଣ କହୁଛି? କୋଉ ପରିସ୍ଥିତିରେ ସେ ତ ତାଙ୍କ ସେଇ ରୁମରେ ରହୁଥିଲେ, ସେ କିଭଳି ପରିସ୍ଥିତିରେ ସେ ଝିଅ ଙ୍କର ମୃତ୍ୟୁ ହେଲା, ସେ କଣ କହୁଛି?
ସେମାନେ ଦୁଇ ଜଣ ଯାକ ସେଠି ରହୁଥିଲେ, ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ ଆମେ ବେଶୀ ପଚରା ଉଚରା କଲା ପରେ ଜଣାପଡ଼ିବ।
ସାର୍, ଦୁଇ ତିନିଟି ଜିନିଷ ଉଠୁଛି ପ୍ରଶ୍ନ ଯେ ଏମାନେ ପରସ୍ପର ସମ୍ପର୍କ କଣ, ପରିବାର ଲୋକ ଜାଣିଥିଲେ କି ନାହିଁ ଏମାନେ ଏଠି 2 ମାସ?
ପରିବାର ଲୋକଙ୍କୁ ଆମେ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରିନାହୁଁ। ସେମାନେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଅଭିଯୋଗ ସେମାନେ ଦେବେ, ଦେଲା ପରେ ଆମେ ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିବ।
ସେ ଫୁଟେଜ ସାର୍, ସିସିଟିଭି ଫୁଟେଜ କଣ କହୁଛି?
ସିସିଟିଭି ଫୁଟେଜ ଯାଞ୍ଚ ହଉଛି ଏବଂ ତା ଦେହରେ ଆମେ ଅଧିକ ବେଶୀ ଯାଞ୍ଚ କଲା ପରେ ଜଣାପଡ଼ିବ ଘଟଣା।
ସାର୍, ମାଙ୍କ ଅଭିଯୋଗ କି ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି।
ଆମେ ସେଟା ପଚରା ଉଚରା କରିବୁ। ଏପର୍ଯ୍ୟନ୍ତ ଅଭିଯୋଗ ସେ ଦେଇନାହାନ୍ତି, ଦେଲେ ଆମେ ପଚରା ଉଚରା କରିବୁ।
ସାର୍, ହୋଟେଲ କର୍ମଚାରୀ ଓ ଯୋଉମାନେ ସେ ରୁମମେଟ୍ ପାଖରେ ରହୁଥିଲେ, ସେମାନଙ୍କର କହିବା କଥା ରାତି 10ରୁ 10:30 ଭିତରେ ଏମାନଙ୍କର ଝଗଡା ହେଇଥିଲା।
ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଝଗଡ଼ା ହେଇଥିଲା କି ନାହିଁ, କୋଉ ଜାଗାରେ ସେ ଥିଲେ, ଯୋଉ ଯୁବକ ଜଣ ତାଙ୍କ ସହିତ ଥିଲେ ସେ ସେଠି ଥିଲେ କି ନାହିଁ, ସେ କେତେବେଳେ ଆସିଲେ, କଣ କଲେ, ସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଆମେ ସମସ୍ତଙ୍କୁ, ହୋଟେଲ ଷ୍ଟାଫ, ସେ ଯୁବକ, ତାଙ୍କ ପରିବାର ଲୋକ, ଯୋଉମାନେ ଘଟଣା ବିଷୟରେ ଆମକୁ କହିପାରିବେ, ତାଙ୍କୁ ସମସ୍ତଙ୍କୁ ପଚାରିକି କଣ ଘଟଣା ହେଇଛି ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ।
ସାଇଣ୍ଟିଫିକ ଟିମ୍ ଆସିବ?
ହଁ, ସାଇଣ୍ଟିଫିକ ଟିମ୍ ଡକା ହେଇଛି, ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବ।
ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, MBC TV.